ମେ 31 ତାରିଖରେ ଆୟୋଜିତ ହେବାକୁ ଥିବା ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବୈଠକ ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 20ଟି ପଞ୍ଚାୟତର ବହୁ ଭିନ୍ନକ୍ଷମ ବ୍ୟକ୍ତି ଯୋଗଦେବେ। ବ୍ଲକ ସଦର ମହକୁମାଠାରୁ ବହୁ ଦୂରରେ ମଧ୍ୟ କେତେକ ପଞ୍ଚାୟତ ରହିଛି। ତେଣୁ ଖରାର ପ୍ରକୋପ ସହ ଅଦିନିଆ କାଳବୈଶାଖୀର ତାଣ୍ଡବକୁ ଦୃଷ୍ଟିରେ ରଖି ଭିନ୍ନକ୍ଷମ ବ୍ୟକ୍ତି ଓ ସେମାନଙ୍କ ସହଯୋଗୀଙ୍କ ଯିବା ଆସିବା, ଖାଦ୍ୟପେୟ ଓ ପଞ୍ଜୀକରଣ ବ୍ୟବସ୍ଥାର ସୁଚାରୁ ରୂପେ ପରିଚାଳନା ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ବାରିକ, ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଲତା ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ସାଥୁରାମ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ବିଶ୍ୱଜିତ ନାୟକ, ବିଧାୟକଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ରାଜେଶ୍ୱର ମହୁରିଆଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପର୍କିତ ବାର୍ତ୍ତା ସମସ୍ତ ପଞ୍ଚାୟତରେ ପ୍ରଚାର ପ୍ରସାର କରିବା ସହ ବ୍ଲକର ସବୁ ଅଞ୍ଚଳରୁ ଭିନ୍ନକ୍ଷମମାନେ ଶିବିରରେ ଯୋଗ ଦେବା ଉପରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବୈପାରିଗୁଡ଼ାରୁ ବିଭୁ ପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।